ନୂଆ ବର୍ଷରେ ନୂଆ କ୍ଲାସରୁମ୍।
କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରେ ସାମିଲ କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଯୁକ୍ତ ଦୁଇ ଓ ଡିଗ୍ରୀ କଲେଜର ବଦଳିବ ରୂପରେଖ। ସବୁଠି ଲାଗିବ 5T ଛୁଆଁ। ଭୁବନେଶ୍ବର ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ବଡ଼ ନିଷ୍ପତ୍ତିକୁ ଘୋଷଣା କରିଛନ୍ତି 5T ସଚିବ। ହାଇସ୍କୁଲ ପରି ଖୋର୍ଦ୍ଧାର ସମସ୍ତ ଯୁକ୍ତ ଦୁଇ ଓ ଡିଗ୍ରୀ କଲେଜ 5T ରୂପାନ୍ତର କାର୍ଯ୍ୟକ୍ରମରେ ସାମିଲ ହୋଇଛି। 6 ମାସରେ କାମ ସରିବ। ନୂଆ ବର୍ଷରେ ନୂଆ କ୍ଲାସରୁମ୍ରେ ବସି ପାଠ ପଢ଼ିବେ ପିଲା। ଏହା ଛାତ୍ରଛାତ୍ରୀଙ୍କ ସମେତ କଲେଜ ଶିକ୍ଷକଙ୍କ ମଧ୍ୟରେ ଉତ୍ସାହ ଭରିଛି। ରୂପାନ୍ତରରେ ଶ୍ରମଦାନ କରିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି 5T ସଚିବ। ପୂର୍ବରୁ କେମିତି ଥିଲା କଲେଜ, ରୂପାନ୍ତର ପରେ କେମିତି ଦେଖାଯାଉଛି ଓ ଶ୍ରମଦାନ କେମିତି କଲେ, ଏସବୁର ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିବାକୁ କହିଛନ୍ତି 5T ସଚିବ। ଭଲ ଫଟୋକୁ ରିପୋଷ୍ଟ କରିବେ ଭି.କେ. ପାଣ୍ଡିଆନ।
ସବୁ ସ୍କୁଲକୁ, କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରେ ସାମିଲ କରିଛନ୍ତି। ଆପଣଙ୍କର କଲେଜଟା ପୁରା ରୂପାନ୍ତରୀକରଣ ହବ, ଠିକ ହେ? ଏ ସବୁ 6 ମାସ ଭିତରେ ହବ, ଲମ୍ବା ଚାଲିବ ନାହିଁ। ଆପଣମାନେ ଭଲ ପାଠ ପଢିବେ, କଠିନ ପରିଶ୍ରମ କରିବେ। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, ଆପଣ ବାପା ମାଙ୍କର ଯୋଉ ବି ସ୍ୱପ୍ନ ଅଛି, ସେଇଟା ସାକାର କରିବା ପାଇଁ ଦିନ ରାତି ଖଟିବେ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କର ରିଟର୍ନ ଗିଫ୍ଟ। କଲେଜ ଏବଂ ସ୍କୁଲ ଅଛି ମନ୍ଦିର ଭଳିଆ। ଆପଣମାନେ ଶ୍ରମଦାନ କରିବେ, ସେଇଠି ଶ୍ରମଦାନ କରିବେ, ଆପଣମାନଙ୍କ ମନ ଭିତରେ ସବୁବେଳେ ପାଇଁ ସେଇଟା ସ୍ମୃତି ହେଇକି ରହିବ। ଏବେ ଆପଣଙ୍କର କ୍ଲାସ ରୁମ୍ କେମିତି ଅଛି, ଗୋଟେ ଫଟୋ ନେବେ। ନୂଆ ବର୍ଷରେ ନୂଆ କ୍ଲାସ ରୁମ୍ ହେଇଯିବ, ସେଇ ସମୟରେ ଗୋଟେ ଫଟୋ ନେବେ, ଭିଡିଓ ନେବେ। ଏ ତିନିଟାକୁ ମିଶିକି ଗୋଟେ ରିଲ୍ କରିକି ଆପଣଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ କରିବେ। ଏ ଭିତରୁ କାହାର ବି ଭଲ ପୋଷ୍ଟିଂ ହବ, ସେଇଟାକୁ ମୁଁ ରିପୋଷ୍ଟ କରିବି, ହେଲା? Hard work, there is absolutely no substitute for hard work.
ସଫଳତା ପାଇଁ ଛାତ୍ରଛାତ୍ରୀଙ୍କୁ ନଅଟି ଗୁରୁମନ୍ତ୍ର ଦେଇଛନ୍ତି 5T ସଚିବ। ସୁସ୍ଥ ଶରୀର ଗଠନକୁ ଗୁରୁତ୍ୱ ଦେଇଛନ୍ତି। ଫିଟ୍ ରହିଲେ କାମ କରିବାକୁ ଆଗ୍ରହ ବଢ଼ିବ। ପ୍ରତିଦିନ 15 ମିନିଟ୍ ଧ୍ୟାନରେ ବସିଲେ ମାନସିକ ସୁସ୍ଥତା ବଢ଼ିବ। କଠିନ ପରିଶ୍ରମର ବିକଳ୍ପ ନାହିଁ। 5 ବର୍ଷରେ 14 ଘଣ୍ଟା ପରିଶ୍ରମ ଆଗାମୀ 50 ବର୍ଷ ପାଇଁ କାମରେ ଆସିବ। ଭଲ ସାଙ୍ଗ ବାଛିବାକୁ ପରାମର୍ଶ ଦେଇଛନ୍ତି 5T ସଚିବ। ଭଲ ସାଙ୍ଗ ହିଁ ଆତ୍ମବିଶ୍ୱାସ ବଢ଼ାଇ ପାରିବ। ତେଣୁ ଖରାପ ସାଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ। ସେହିପରି ଗୁରୁଙ୍କୁ ସମ୍ମାନ ଦେବାକୁ କହିଛନ୍ତି। ଗୁରୁ ସୁସ୍ଥ ଭବିଷ୍ୟତ ଗଢ଼ିବେ। ଗୁରୁମାନେ ବି କଠିନ ପରିଶ୍ରମ କରି ସମୟାନୁବର୍ତ୍ତୀ ହୋଇ ଆନ୍ତରିକତା ସହ ପଢ଼ାଇଲେ ଭଲ ମାର୍ଗରେ ଆଗେଇବେ ଛାତ୍ରଛାତ୍ରୀ। ନିଶା, ସୋସିଆଲ ମିଡିଆ ଠାରୁ ଦୂରେଇ ରହିବାକୁ ଛାତ୍ରଛାତ୍ରୀଙ୍କୁ କହିଛନ୍ତି 5T ସଚିବ। ନିଜ ଚିନ୍ତାଧାରାକୁ ବାଣ୍ଟନ୍ତୁ, ଯେତେ ଦୂର ହେଲେ ବି ମନ ଦୁଃଖ ନ କରି ଭଲ ପାଠ ପଢ଼ିବାକୁ ପରାମର୍ଶ ଦେଇଛନ୍ତି 5T ସଚିବ।
ଆପଣଙ୍କର ନିଜ ଶରୀର ପାଇଁ, ଆପଣଙ୍କର ନିଜ ଭଲ ପାଇଁ ଆଟଲିଷ୍ଟ ଆଧା ଘଣ୍ଟା ଆପଣମାନେ ଯୋଉ ବି ଆପଣଙ୍କର ପସନ୍ଦ, sports, games, walking, swimming, cycling, ଯୋଉ ବି ପସନ୍ଦ ଆପଣମାନେ କରୁଛନ୍ତି ବୋଲିକି ମୁଁ ଆଶା କରିବି। ଯଦି ଆମେ ଲାଇଫରେ ସକ୍ସେସଫୁଲ ହେବାର ଅଛି, ଆମକୁ 15 ମିନିଟ୍ ଆଟଲିଷ୍ଟ ନାମ ଜପ କିମ୍ବା ଯୋଉ ବି ଆପଣ ମେଡିଟେସନ କରିବା ପାଇଁ ଚାହିଁବେ, କରିପାରିବେ। ତାହେଲେ your confidence, your creativity, your memory power, everything will improve. ଏଇ 5 ବର୍ଷ ଯଦି ଆପଣମାନେ ଖଟିବେ, କଠିନ ପରିଶ୍ରମ କରିବେ, 14 ଘଣ୍ଟା ପାଠ ପଢିବେ, ତାହେଲେ ଆସନ୍ତା 50 ବର୍ଷ ପାଇଁ ଆପଣଙ୍କ ଚିନ୍ତା ନାହିଁ, ଠିକ ହେ? ଆପଣଙ୍କ ଲାଇଫରେ ସବୁଠୁ ବଡ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୋଟେ ଗ୍ରୁପ ନିଅନ୍ତି, ସେଇଟା ହଉଛନ୍ତି ସାଙ୍ଗମାନେ। ସାଙ୍ଗ କେମିତି ରହିବାର ଅଛି? ଆପଣଙ୍କର ଆତ୍ମବିଶ୍ୱାସକୁ କୋଉ ସାଙ୍ଗ ବଢାଇବେ? ଆପଣଙ୍କର ଆତ୍ମବିଶ୍ୱାସ ଅଛି ନା, ସେଇଟାକୁ କୋଉ ସାଙ୍ଗ ବଢାଇବେ, ସେ ହଉଛନ୍ତି ଆପଣଙ୍କର ସବୁଠୁ ଭଲ ସାଙ୍ଗ। So please select your friends who will boost your confidence, ଠିକ ହେ? ଆପଣ ଯଦି ଭଗବାନ ଏବଂ ଗୁରୁକୁ ଯଦି ଏକା ଟାଇମରେ ଭେଟିବେ, ତାହେଲେ କାହାକୁ ମୁଣ୍ଡିଆ ମାରିବେ ଫାର୍ଷ୍ଟ? କାହାକୁ? ଗୁରୁକୁ ମୁଣ୍ଡିଆ ମାରିବେ। କାହିଁକି? ଗୁରୁ ଜରିଆରେ ଆପଣ ଭଗବାନଙ୍କୁ ଜାଣୁଛନ୍ତି। Students can have addiction for liquor, students can have addiction for smoking, students can have addiction for drugs, students can have addiction for social media, ଠିକ ହେ? ଏଇ ଚାରିଟା ଆଡିକ୍ସନ ରୁ ଆମେ ସବୁବେଳେ ଦୂର ରହିବାର ଅଛି। ଆପଣ ୟୁଜ କରିପାରନ୍ତି, but if you are addicted, ଆମେ जो भी फिजिकल फिटनेस, मेंटल फिटनेस କଥା ହେଲୁ ନା, ସେ ସବୁ ଉପରେ ଏଇଟା ପ୍ରଭାବ ପକେଇବ। ଆପଣମାନଙ୍କ ପାଖରୁ ଆମେ ସଜେସନ ମାଗିଥିଲୁ, କିଏ କିଏ କଣ ଭଲ ଆଇଡିଆ ଦେବେ ଗୋଟେ ନୂଆ ଓଡ଼ିଶା ଗଠନ ହେବା ପାଇଁ। ଆପଣମାନେ जो ବି ଭଲ ଭଲ ଆଇଡିଆ ଦେବେ, ସେ ଆଇଡିଆକୁ ସେଲେକ୍ଟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ପ୍ରାଇଜ ଦେବେ।
ଜୀବନରେ ସଫଳ ହେବା ପରେ ଇମେଲ୍ ଜରିଆରେ ଏନେଇ ଜଣାଇବାକୁ ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି 5ଟି ସଚିବ। ତାଙ୍କର ଏହି ମାର୍ଗଦର୍ଶନ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି।
ଏଇଟା ଗୋଟେ ଅଗ୍ରଗତି ପାଇଁ ବହୁତ ବଢ଼ିଆ ପଦକ୍ଷେପ। ଆମେ ୟାକୁ କାର୍ଯ୍ୟରେ ଲଗେଇବାକୁ ଚିନ୍ତା କରିଛୁ। ସେଥିପାଇଁ ଆମର ଡିସିପ୍ଲିନ୍ ୱାର୍କ ସବୁ କରୁଛୁ, ଯୋଗ କରୁଛୁ, ଖେଳ ବି ଆମର ବହୁତ ଡିସିପ୍ଲିନ୍ ଅଛି। ଏଇଭଳିଆ ପିଲାଙ୍କୁ କାଉନସେଲିଂ କରିବାକୁ ପଡ଼ିବ, ରେଗୁଲାର କାଉନସେଲିଂ କରିବାକୁ ପଡ଼ିବ, ଠିକ୍ରେ କ୍ଲାସ୍ କରିବାକୁ ପଡ଼ିବ।
ଭଲ ପାଠ ପଢ଼ିବୁ ସମସ୍ତେ। ସରକାରଙ୍କର ଏଇ ଯେଉଁ ନୀତି, ଆମର ମାନେ ନୂଆ କଲେଜ ହେଇଛି, ତାକୁ ଆମେ ବହୁତ ଆଗକୁ ନେବୁ। ଖୁସି ବି ଲାଗୁଛି, ଆଜି ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ। ଆମେ ଏତେ ବଡ଼ ଆୟୋଜନକୁ ଆସିକି ଅଂଶଗ୍ରହଣ କରିଥିବାରୁ ବହୁତ ଖୁସି ଲାଗୁଛି।
ସାଧାରଣ ସଭାରେ ଛାତ୍ରଛାତ୍ରୀଙ୍କ ସହ ପ୍ରଶ୍ନ ଉତ୍ତର ଜରିଆରେ ଆଲୋଚନା କରିଥିଲେ 5ଟି ସଚିବ। ସେହିପରି ଶିକ୍ଷକଙ୍କ ଦରମା ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ଦିଗରେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଖୁସି ଖବର ଦେବେ ବୋଲି 5ଟି ସଚିବ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।